ଆଜି ରୋଡ ସେଫ୍ଟି ଆୱାରନେସ୍ ଦିନ ଅଛି। ଜୟପୁର police department, ଜୟପୁର SDPO, IIC ସଦର, IIC town, ସେମାନେ ଏଠି ଯେବେ ହେଲମେଟ୍ ପାଇଁ ଯେବେ ଆୱାରନେସ୍ ଅଛି, ତା କ୍ରିଏଟ୍ କରିବା ପାଇଁ ଆମେମାନେ ଏ ଆୱାରନେସ୍ ଡ୍ରାଇଭ୍ ଅର୍ଗାନାଇଜ୍ କରିଲେ। ମୋତେ ଏଇ ଦରଖାସ୍ତ ଅଛି ପବ୍ଲିକ ମାନଙ୍କ ପାଖରେ କି ଯେବେ ଆପଣ ବାହାରି ଆସିବେ ଡ୍ରାଇଭ୍ କରିବା ପାଇଁ या फिर बाइक पे या साइकिल पे, तो अपना जो बाइक का हेलमेट ଅଛି या साइकिल का हेलमेट ଅଛି, वो पहने है अपनी सेफ्टी ପାଇଁ। वो बहुत ज़रूरी ଅଛି, बहुत महत्वपूर्ण ଅଛି। उसको इग्नोर मत करिए। रोड सेफ्टी का जो भी स्पीड लिमिट का हो, चाहे ट्रिपल सीट या पिलियन सीट का वो रूल्स हो, ଟିକେ फॉलो करिए। कारण यह है कि आपके सेफ्टी के लिए बहुत ज़रूरी है। मीडिया यहाँ पे प्रेजेंट रही है, I am thankful to them also। Automotive dealers जिन्होंने इस ड्राइव में अपना पार्टिसिपेशन दिया, योगदान दिया, उसके लिए I am thankful to them also। ये रोड सेफ्टी अवेयरनेस पे ही नहीं रुकना चाहिए, इसका एनफोर्समेंट भी अच्छे से होना चाहिए और self enforcement is more important। हम पब्लिक ମାନଙ୍କ ପାଖରେ यही दरखास्त ଅଛି ମୋର कि सेल्फ एनफोर्समेंट पे ध्यान देना चाहिए।
ନାଇଁ, ଦେଖନ୍ତୁ, ଆଜି ଆମର ଜୟପୁର ପୋଲିସ ଆଉ ଆମର ଯେଉଁଟା ଅଟୋମୋଟିଭ୍ ଡିଲର୍ସ ଅଛନ୍ତି ଜୟପୁର, ତାଙ୍କ ସହିତ ମିଶି ଗୋଟେ ଜଏଣ୍ଟ ଇଏରେ ଗୋଟେ ଆପଣ ସଚେତନତା ଗୋଟେ ବାଇକ୍ ରାଲି କରାଯାଇଥିଲା। ଏଇ ବାଇକ୍ ରାଲି ଅବସର ତା ଛଡ଼ା ତ ଆମର ପୋଲିସର ଯେଭଳି ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁବେଳେ ଚାଲିଛି, ଏଥିରେ ଯେଉଁମାନେ ଆମର ବିନା ହେଲମେଟରେ ଯାତ୍ରା କରୁଥିଲେ ସେମାନଙ୍କୁ ଫାଇନ୍ କଟାଗଲା। ତା ସହିତ ସେମାନଙ୍କୁ ହେଲମେଟ୍ ଦେଇ ସଚେତନ ମଧ୍ୟ କରାଗଲା ଯେ ଆପଣ ବାଇକ୍ ଚଲାଇଲା ସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ, ନିଜର ସୁରକ୍ଷା ନିଜ ହାତରେ ଅଛି। ତାପରେ ଯେଭଳି ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଏଥିପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଆଉ ଆଗାମୀ ଯେଭଳି ରହିଲା ପିକନିକ୍ ରହିଲା, ନଭେମ୍ବର ଡିସେମ୍ବର ମାସରେ ବିଶେଷ କରି ଆକ୍ସିଡେଣ୍ଟ ହୋଇଥାଏ, ସେହି ସମୟରେ ଯାନବାହନ କଡ଼ା ଚେକିଂକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବ। ଆଉ ଏଇଥିରେ ଆମର ସାଧାରଣତଃ ଆମେ ଦେଖିବା ଯେ ବାଇକ୍ ଆରୋହୀମାନେ ହିଁ ଦୁର୍ଘଟଣାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି ବା ପ୍ରାଣହାନି ଘଟିଥାଏ। ସେଇଥିପାଇଁ ହେଲମେଟଟା ହିଁ ସବୁଠୁ ତାଙ୍କୁ ରକ୍ଷା କରିବ ସବୁ ପ୍ରକାର ଦୁର୍ଘଟଣା। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଏହା ଅପିଲ କରୁଛୁ ଯେ ବାଇକ୍ ଚଲାଇଲା ବେଳେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ହଁ, ଆମର ପାଖାପାଖି 15 ଜଣଙ୍କୁ ନୂଆ ହେଲମେଟ୍ ଦିଆହେଇଛି ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ। ଆଉ ତା ଛଡ଼ା ଯେଉଁମାନେ ହେଲମେଟ୍ ପିନ୍ଧି ଯାତ୍ରା କରୁଥିଲେ ସେମାନଙ୍କୁ ଏକ ଗୋଲାପ ଫୁଲ ଦିଆଯାଇ ତାଙ୍କୁ ସ୍ୱାଗତ କରାଯାଇଛି।